ଏପଟେ ଭାରତରେ ପୁଣି ବଢ଼ିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 43,733 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ଦିନକରେ ଦେଶରେ 930 ଜଣଙ୍କର ମୃତ୍ୟୁ ହୋଇଛି। ଦିନକରେ 47,240 ଜଣ କରୋନାରୁ ସୁସ୍ଥ ହୋଇଥିବା ମଧ୍ୟ ଜଣାପଡ଼ିଛି। ଦେଶରେ ଏବେ 4,59,3920ଟି ଆକ୍ଟିଭ୍ କେସ୍ ରହିଛି। ଅନ୍ୟପଟେ ଏପର୍ଯ୍ୟନ୍ତ 2,97,99,534 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,06,63,665କୁ ବୃଦ୍ଧି ପାଇଛି। ସେଭଳି ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,04,211କୁ ଛୁଇଁଛି। ସେଭଳି ଗତକାଲି ସୁଦ୍ଧା ମୋଟ 36,13,23,000ରୁ ଅଧିକ ଲୋକଙ୍କୁ କରୋନା ଟିକା ଦିଆଯାଇ ସାରିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।